ଜୀବନର ଅନୁଭବ କହେ ଆଜ୍ଞା, ଯଦି ଆପଣଙ୍କ ପରିଶ୍ରମ ଆପଣଙ୍କର ଅଭ୍ୟାସ ହୋଇଯିବ, ତେବେ ସଫଳତା ପାଇବା ପାଇଁ ଆପଣଙ୍କୁ ଅଧିକ ସମୟ ଲାଗିବନି। ଏକଥାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା, ପ୍ରତିଟି କଥାକୁ ଆପଣ ନିଜ ମନ ଓ ହୃଦୟରେ ଧରି ବସିବେ। ଯଦି କଥାଟି ଛୋଟ ଅଛି, ତେବେ ତାକୁ ଆପଣ ଅଣଦେଖା କରିବା ପାଇଁ ଚେଷ୍ଟା କରିବେ। ଯେଉଁ କାମ ଆପଣଙ୍କୁ କରିବାର ଅଛି, ସେ କାମ ହିସାବରେ ନିଜ ଯୋଗ୍ୟତା ଆପଣ ବଢ଼େଇ ଦିଅନ୍ତୁ, ନହେଲେ ନିଜ ଯୋଗ୍ୟତା ହିସାବରେ ଆପଣ କାମ ବାଛି ନିଅନ୍ତୁ। ଯେଉଁ ଦୁଃଖ, ଯେଉଁ କଷ୍ଟ ତୁମେ ନିଜେ ସହିପାରିବନି, ସେ ଦୁଃଖ, ସେ କଷ୍ଟ କେବେ ବି କେଉଁ ମଣିଷକୁ ଦେବାକୁ ଚେଷ୍ଟା କରିବନି। ଏବେ ତ ଏକା ରହିବା ଧୀରେ ଧୀରେ ଏ ହୃଦୟକୁ ପସନ୍ଦ ଆସିବା ପାଇଁ ଲାଗିଲାଣି। ସେ ଲୋକେ ମଧ୍ୟ ବଦଳିଗଲେ ଆଜ୍ଞା, ଯେଉଁ ଲୋକେ ଦିନେ କହୁଥିଲେ କି ତୁମେ କେମିତି ଅଛ ବୋଲି। ତୁ ବଦଳି ଗଲୁ ବୋଲି ସେ କଥାର ଦୁଃଖ ନାହିଁ ମୋର, ମୋ ବିଶ୍ୱାସ କରିବା ଶକ୍ତିକୁ ନେଇ ଆଜି ମୁଁ ଲଜ୍ଜିତ। ଯଦି ଆପଣ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ଜୀବନର ପ୍ରତିଟି ନିଷ୍ପତ୍ତି ଆପଣ ନିଜ ପରିସ୍ଥିତିକୁ ଦେଖି ନିଅନ୍ତୁ। ଯଦି ଏ ଦୁନିଆ ଲୋକଙ୍କ କଥା ଶୁଣିବେ, ତେବେ ଆପଣ ବହୁତ କାନ୍ଦିବେ। ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା, ଯେଉଁ ଲୋକେ ଦେଖିବା ପାଇଁ ବାହାରୁ ସୁନ୍ଦର ହୋଇଥାନ୍ତି, ସେମାନଙ୍କ ଭିତରଟା ବିଷ ଭରା ହୋଇଥାଏ। ଯଦି ଆପଣ ଜୀବନରେ ବଞ୍ଚିଛନ୍ତି, ତେବେ ଲୋକେ ଆପଣଙ୍କୁ ନିନ୍ଦା ତ ଅବଶ୍ୟ କରିବେ, ପ୍ରଶଂସା ଶୁଣିବା ପାଇଁ ଆପଣଙ୍କୁ ମରିବା ପାଇଁ ହେବ। ଏ ସମୟ ଦିନେ ସବୁକିଛି ବଦଳେଇ ଦେଇଥାଏ ଆଜ୍ଞା, ଆପଣଙ୍କର ଜୀବନର ଜୀବନଶୈଳୀ ବି ଆଉ ଆପଣଙ୍କର ଅଭ୍ୟାସ ବି। ମଣିଷର ଧୈର୍ଯ୍ୟ ଏମିତିକା ଗୋଟେ ଶକ୍ତି ଆଜ୍ଞା, ଯେଉଁ ମଣିଷ ପାଖରେ ଧୈର୍ଯ୍ୟ ଅଛି, ସେ ମଣିଷ ଯାହା ଚାହିଁବ ତାହା ପାଇପାରିବ। ଗୋଟେ ମଣିଷ ତା ଜୀବନରେ କେତେଟା ବି ଧନୀ ହୋଇଯାଉ ନା କାହିଁକି, ନିଜ ଦୁଃଖ କଷ୍ଟକୁ କେବେ ବି ସେ ମଣିଷ ବିକ୍ରି କରିପାରିବ ନାହିଁ, ଆଉ ଖୁସିକୁ କେବେ ବି ସେ କିଣିପାରିବ ନାହିଁ। ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ ଆଜ୍ଞା, ଯେଉଁ ମଣିଷଟି ନିଜ ଜୀବନରେ ଧନ ସମ୍ପତ୍ତି ହରେଇ ଦେଲା, ସେ ମଣିଷ ପାଖରୁ ନିଜ ବନ୍ଧୁବାନ୍ଧବ, ନିଜ ସମସ୍ତ ସମ୍ପର୍କୀୟ ସମସ୍ତେ ଛାଡ଼ି ଚାଲିଯାଆନ୍ତି। ଟଙ୍କା ପଇସା ତ ଆପଣଙ୍କୁ ଆପଣଙ୍କ ଜୀବନରେ ନୂଆ ନୂଆ ସମ୍ପର୍କ ଦେଇଦେବ, କିନ୍ତୁ ଆପଣଙ୍କର ପ୍ରକୃତ ସମ୍ପର୍କ ଆଉ ଭଲ ପାଇବାକୁ ସେ ଛଡ଼େଇ ନେବ। ଯଦି ଆପଣ ଆପଣଙ୍କ ଜୀବନରେ କେବେ ଏକା ରହିନାହାନ୍ତି, ତେବେ ନିଜକୁ କେବେ ବି ଆପଣ ବୁଝିପାରିବେନି। ଯଦି କୌଣସି ସମସ୍ୟାର ସମାଧାନ ଆପଣ ଚାହାନ୍ତି, ତେବେ ସେ ସମସ୍ୟାର ସମାଧାନ ହିଁ ଆପଣଙ୍କୁ ଖୋଜିବା ପାଇଁ ହେବ, ସମସ୍ୟାରୁ ବାହାରିବା ପାଇଁ ବାହାନା ନୁହଁ। କାହାକୁ କନ୍ଦେଇ କରି ସେ ମଣିଷ ଜୀବନରେ କେବେ ହସିପାରେ ନାହିଁ। ଇଏ ବିଧିର ବିଧାନ ଆଜ୍ଞା, ୟାକୁ ସମସ୍ତ ଲୋକେ କେବେ ବୁଝିପାରନ୍ତି ନାହିଁ। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଦେଖିଲେ ଏ ବିଧିର ବିଧାନକୁ। ଏମିତିକା ଲୋକେ ସମ୍ପର୍କ ଗଢ଼ନ୍ତି, କେମିତିକା ଲୋକେ ଧୋକା ଦେଇ ଛାଡ଼ି ଚାଲିଯାଆନ୍ତି। କେବେ ବି କୌଣସି ମଣିଷ ପଛରେ ଆପଣ ପାଗଳଙ୍କ ଭଳି ଗୋଡ଼ାନ୍ତୁ ନାହିଁ ଆଜ୍ଞା। ଆପଣ ସବୁବେଳେ ନିଜ କର୍ମ କରି ଚାଲନ୍ତୁ ନିଜ ଲକ୍ଷ୍ୟକୁ ପାଇବା ପାଇଁ। ଯେଉଁ ମଣିଷର ଆପଣଙ୍କ ଜୀବନକୁ ଆସିବାର ଥିବ, ସେ ଆସି ହିଁ ଯିବ। ଇଏ ଏମିତି ସେମିତିକା କଥା ନୁହଁ ଆଜ୍ଞା, ଏ ମଣିଷଟିର ଜୀବନର ଅନୁଭବ। ଆପଣଙ୍କ ସବୁଠାରୁ ଅତି ନିଜର ଲୋକ ହୋଇଥାଉ କିମ୍ବା ଆପଣଙ୍କର ଗରିବ ଅବସ୍ଥାଟି ହୋଇଥାଉ, ଏ ଦୁହେଁ ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଦେଇଥାନ୍ତି। ଏକଥା ଆପଣ ବି ଜାଣିନାହାନ୍ତି, ଏକଥା ମୁଁ ବି ଜାଣିନି। ଏ ଦୁନିଆ ଲୋକେ କେତେ ଗୁଡ଼ାଏ ଅକୁହା କଥା ନିଜ ସାଙ୍ଗରେ ନେଇଯିବେ। ଲୋକେ ମିଛ କୁହନ୍ତି ଆଜ୍ଞା କି ଲୋକେ ଖାଲି ହାତରେ ଆସିଥିଲେ ଆଉ ଖାଲି ହାତରେ ଚାଲିଯିବେ। କେବେ ବି କୌଣସି ସମ୍ପର୍କ ଗୋଟିଏ ମଣିଷ ଦ୍ୱାରା ହୋଇପାରିବନି। ଯଦି ସମ୍ପର୍କକୁ ଏ ମଣିଷ ବଞ୍ଚେଇବା ପାଇଁ ଚାହେଁ, ତେବେ ଉଭୟଙ୍କର ଉପସ୍ଥିତିର ନିହାତି ଆବଶ୍ୟକ ରହିଛି।
ସିଗାରେଟ୍ ମଣିଷ ପାଇଁ ଆବଶ୍ୟକ ନୁହଁ, ତାପରେ ବି ସେ ସିଗାରେଟକୁ ପ୍ରସ୍ତୁତ କରିଥିବା ଲୋକ ଆଜି ବହୁତ ଧନୀ। ଆପଣଙ୍କ ପାଇଁ ମାଦକ ଦ୍ରବ୍ୟ ସେତେଟା ଆବଶ୍ୟକ ନୁହଁ, ତାପରେ ବି ତାକୁ ପ୍ରସ୍ତୁତ କରିଥିବା ଲୋକ ବହୁତ ଧନୀ। କିନ୍ତୁ ଖାଦ୍ୟ ଆପଣଙ୍କ ପାଇଁ ବହୁତ ଆବଶ୍ୟକ, ଆଉ ତାପରେ ବି ତାକୁ ପ୍ରସ୍ତୁତ କରିଥିବା ଲୋକଟି ଆଜି ବି ଗରିବ। ଏ ବନ୍ଧୁ, ସେ ମଣିଷର ସୁଖ ହୋଇଥାଉ ଅବା ମଣିଷର ଦୁଃଖ ହୋଇଥାଉ, ତାହା ତ କେବଳ ମଣିଷର ବଗିଚାର ଦୁଇଟି ଗଛ ହୋଇଥାଏ, ଆଉ ସେ ବଗିଚାର ମାଳି ସ୍ୱୟଂ ମଣିଷ ହୋଇଥାଏ। ଏ ଦୁନିଆରେ ଥିବା କୌଣସି ବି ମଣିଷ କେବେ ଶକ୍ତ ହୃଦୟ ନେଇ ଜନ୍ମ ହୁଏ ନାହିଁ ଆଜ୍ଞା। ଏ ଦୁନିଆରେ ଆଉ ତା ଜୀବନରେ ଘଟିଥିବା କିଛିଟା ଘଟଣା ସେ ମଣିଷକୁ ଶକ୍ତ ହେବା ପାଇଁ ବାଧ୍ୟ କରିଦିଏ। କେବେ ବି ନିଜର ପିତାମାତାଙ୍କୁ ଆପଣ ଅଣଦେଖା କରିବେ ନାହିଁ ଆଜ୍ଞା, କାହିଁକି ନା କଥାରେ ଅଛି, ଯେମିତିକା ଗଛ ଲଗେଇବ ସେମିତିକା ଫଳ ପାଇବ। ଏ ବିଧିର ବିଧାନ, ୟାକୁ ଆପଣ କେବେ ବି ବଦଳେଇ ପାରିବେନି। ନିଜ ପିତାମାତାଙ୍କୁ ଅପମାନ ଦଉଥିବା ମଣିଷମାନେ ଶୁଣ, ସ୍ୱୟଂ ଭଗବାନ ବି ଯାହାକୁ ପ୍ରଣାମ କରନ୍ତି, ତାଙ୍କ ସହ ଆପଣ ଏମିତି କେମିତି ଅବା କରିପାରନ୍ତି? ଏଠି ସମସ୍ତ ଜିନିଷ ହୁଏତ ଗୁଗଲରେ ଆପଣଙ୍କୁ ମିଳିଯାଇପାରେ, କିନ୍ତୁ ମନର ଶାନ୍ତି ପାଇଁ ଆପଣଙ୍କୁ ସବୁବେଳେ ଧର୍ମ ପଥରେ ହିଁ ଚାଲିବା ପାଇଁ ହେବ। ଏ ଜୀବନ ରୂପକ ରାସ୍ତାରେ ଆପଣ ସେ ପର୍ଯ୍ୟନ୍ତ କେବେ ବି ହାରିପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନୋବଳ ସୁଦୃଢ଼ ଅଛି। ଥରେ ଯଦି ମନୋବଳ ଭାଙ୍ଗିଗଲା, ତେବେ ଆପଣ କେବେ ବି ଜିତିପାରିବେ ନାହିଁ। ପ୍ରତିଟି ମଣିଷର ଧୈର୍ଯ୍ୟ ଏମିତିକା ଗୋଟେ ଶକ୍ତି, ଯାହାକି ମଣିଷକୁ ଦିନେ ବହୁତ ଆଗକୁ ନେଇଯାଏ। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଶକ୍ତିର ଅଭାବ ନାହିଁ, ତେବେ ଦିନେ ଆପଣ ରାଜା ହେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏଠି କେବେ ବି କୌଣସି ମଣିଷ ଉପରେ ଆପଣ ନିଜର ଆଖି ବନ୍ଦ କରି ବିଶ୍ୱାସ କରିଦେବେନି ଆଜ୍ଞା, କାହିଁକି ନା ଏଠି ସମୟକୁ ବଦଳିବାକୁ କେବେ ସମୟ ଲାଗେ ନାହିଁ। ଯଦି ଆଜି ଆପଣଙ୍କ ସମୟ ଖରାପ ଅଛି, ତେବେ କାଲି ଆପଣଙ୍କ ସମୟ ଭଲ ହେବ। କେବଳ ଆପଣ ବିଶ୍ୱାସର ସହ ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଭଲ ଦିନର ଆବିର୍ଭାବ ମଧ୍ୟ ଅବଶ୍ୟ ହେବ। ଟଙ୍କା ପଇସା ତଳକୁ ଖସିଯାଏ, ସେ କଥା ମୁଁ ଅବଶ୍ୟ ଜାଣିଛି, କିନ୍ତୁ ଟଙ୍କା ପଇସା କେବେ ଏତେଟା ତଳକୁ ଖସିଯାଏନି ବନ୍ଧୁ, ଯେତିକି ଏ ମଣିଷଟି ଖସିଯାଏ ଟଙ୍କା ପଇସା ପାଇଁ। ସମୟ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ, ସେଥିପାଇଁ ଭଲ ସମୟରେ ଆପଣ ଏତେଟା ବି ଉତ୍ସାହ କରନ୍ତୁ ନାହିଁ। ଆଉ ଗୋଟିଏ ଜିନିଷ ଆଜ୍ଞା ଜୀବନରେ ମନେ ରଖିଥିବେ, ଅତି ଆପଣାର ଲୋକଙ୍କୁ କେବେ ଭୁଲିବେ ନାହିଁ। ଯେତେବେଳେ ମଣିଷର ଦୁଃଖର ସମୟ ଚାଲିଥାଏ, ସେତେବେଳେ ମଣିଷଟି ତା ଜୀବନରେ ଏକା ରହିଥାଏ, ଆଉ ସେ ମଣିଷର ଜୀବନରେ ସୁଖର ପ୍ରବେଶ ହେଲା ପରେ ବହୁତ ସମ୍ପର୍କୀୟ କେଜାଣି କୁଆଡ଼ୁ ଆସିଯାଆନ୍ତି। କେବଳ ଏ କଥାଟି ମୁଁ କାହିଁକି ଭାବୁଛି କି କୌଣସି ମଣିଷକୁ ହୁଏତ ମୋ କଥା ଖରାପ ଲାଗୁଥିବ, ଲୋକେ ଏ କଥା କାହିଁକି ଭାବୁନାହାନ୍ତି କି ସେମାନଙ୍କ କଥା ବି ହୁଏତ ମୋତେ ଖରାପ ଲାଗୁଥିବ। ଯେତେବେଳେ ଏ ଦୁନିଆର ଲୋକେ ଆପଣଙ୍କ ବିଷୟରେ କିଛି ଭଲ ଶୁଣନ୍ତି, ସେତେବେଳେ ଏମାନେ ସନ୍ଦେହ କରିବା ଆରମ୍ଭ କରନ୍ତି, ଆଉ ଯେତେବେଳେ କିଛି ଖରାପ ଶୁଣନ୍ତି, ଏମାନେ ତୁରନ୍ତ ବିଶ୍ୱାସ କରିନିଅନ୍ତି। ବା ବାହାରେ ସମାଜ ଆଉ ବା ବାହାରେ ସମାଜର ଲୋକେ। ଯେତେବେଳେ ଆପଣଙ୍କର କଥା କୌଣସି ମଣିଷ ଆପଣଙ୍କ ସହ କମ୍ କରିବା ପାଇଁ ଲାଗେ, ସେତେବେଳେ ଆପଣ ବୁଝିଯିବେ ଆଜ୍ଞା, କୌଣସି ଅନ୍ୟ ମଣିଷ ସହ ତା କଥା ବଢ଼ିବାରେ ଲାଗିଛି। ଆପଣ କେବଳ ସେ ମଣିଷର ସେତିକି ହିଁ ହୋଇ ରୁହନ୍ତୁ, ଯେତିକି ସେ ମଣିଷ ଆପଣଙ୍କର। ଯଦି ଆପଣ ଆବଶ୍ୟକତା ଠାରୁ ଅଧିକ ଭଲ ହେବାକୁ ଚେଷ୍ଟା କରିବେ, ତେବେ ଆପଣ ଆବଶ୍ୟକତା ଠାରୁ ଅଧିକ କଷ୍ଟ ମଧ୍ୟ ପାଇବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ ଆଜ୍ଞା, ମୁଁ ବହୁତ ଜାଗାରେ ଏମିତି ଦେଖିଛି, ଯେଉଁ ଲୋକମାନେ ନିଜ ହୃଦୟର କଥାଟି କେବେ କହିପାରନ୍ତି ନାହିଁ, ସେଇ ଲୋକମାନେ ସବୁବେଳେ କାନ୍ଦି ଦେଇଥାନ୍ତି। ନିଜ ଜୀବନର ସଫଳତା ପାଇବାକୁ ଥିବା ରାସ୍ତାରେ ଆପଣ ଧକ୍କା ଖାଇ ତଳେ ପଡ଼ିଯାଆନ୍ତୁ, କିଛି କଥା ନାହିଁ, କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କେବେ ବି କୌଣସି ମଣିଷର ନଜରରେ ଆପଣ ତଳକୁ ଖସିଯିବେନି।
ଯେତେବେଳେ କୌଣସି ମଣିଷଟିର ପରିସ୍ଥିତି ଖରାପ ଥାଏ, ସେତେବେଳେ କେହି ବି ସେ ମଣିଷ ପାଖକୁ ଆସନ୍ତି ନାହିଁ। ଆଉ ଯେତେବେଳେ ସେ ମଣିଷର ପରିସ୍ଥିତି ସମ୍ପୂର୍ଣ୍ଣ ହୋଇଯାଏ, ଟଙ୍କା ପଇସାରେ ଘର ଭରିଯାଏ, ସେତେବେଳେ କୁଆଡ଼ୁ କୁଆଡ଼ୁ ବହୁତ ଭଲ ଲୋକ ଆସିଯାଆନ୍ତି। କେବେ ବି କୌଣସି ମଣିଷ ଠାରୁ ପ୍ରତିଶୋଧ ନେବାରେ କୌଣସି ବି ମଜା ନାହିଁ ଆଜ୍ଞା। ସବୁଠାରୁ ତ ଭଲ ଏହା ହେବ କି ଆପଣ ସେ ମଣିଷକୁ କ୍ଷମା କରିଦିଅନ୍ତୁ ଆଉ ତା ଜୀବନରୁ ବାହାରି ଯାଆନ୍ତୁ। ସେଇ ଲୋକଠାରୁ ଆପଣ ସବୁବେଳେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ ଲୋକ ପାଖରେ ରହିଲା ପରେ ଆପଣଙ୍କୁ କେବେ ତା ପାଖରେ ରହିବାର ମୂଲ୍ୟ ଜଣାପଡ଼େ ନାହିଁ। ଆଜିକାଲିର ଦୁନିଆରେ ମଣିଷର ମନ ଓ ହୃଦୟ ଦେଖି ନୁହଁ ଆଜ୍ଞା, ବରଂ ମଣିଷର ବ୍ୟାଙ୍କ ବାଲାନ୍ସ ଆଉ ଘରଦ୍ୱାର ଦେଖି ସମସ୍ତେ ପସନ୍ଦ କରନ୍ତି। ଆପଣଙ୍କ ଜୀବନରେ ଆପଣଙ୍କୁ ହଜାରେ ଲୋକ ତ ଏଠି ଡାକିବେ ଆଜ୍ଞା, କିନ୍ତୁ ଆପଣ କେବଳ ସେ ଜାଗାରେ ହିଁ ବସନ୍ତୁ ଯେଉଁ ଜାଗାରେ ବସିବାକୁ ଆପଣଙ୍କର ମନ କରୁଥିବ। ସମ୍ପର୍କୀୟମାନଙ୍କର ଆଉ ନିଜ ଲୋକଙ୍କର ବଦଳି ଯିବାକୁ ନେଇ ଆପଣ ମନ ଦୁଃଖ କରୁଛନ୍ତି ଆଜ୍ଞା, ସମୟ ଆପଣଙ୍କର ଚେହେରାକୁ ବି ତ ବଦଳେଇ ଦିଏ। ଏକଥା ବୁଝିବାରେ ମଣିଷଟାକୁ ତ ସମ୍ପୂର୍ଣ୍ଣ ଜୀବନ ଲାଗିଗଲା କି ନିର୍ଦ୍ଦୋଷ ହବା ବି ଆଜିକାଲିର ସମୟରେ ଗୋଟେ ଦୋଷ ହୋଇଥାଏ।